ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଗସ୍ମା ନକ୍ସଲ ହମଲାକୁ ପୁରିଲା 10 ବର୍ଷ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘ ଶହୀଦ ସୁଶାନ୍ତ ଗୌଡ଼ଙ୍କ ପ୍ରତିମୂର୍ତ୍ତିରେ କଲା ପୁଷ୍ପମାଲ୍ୟ ଅର୍ପଣ। ନକ୍ସଲ ଗୁଳିର ଶହୀଦ ହୋଇଥିଲେ ସୁଶାନ୍ତ ଗୌଡ଼। ମାଟ୍ରିକ ପରୀକ୍ଷା ପାଇଁ ଜିଲ୍ଲା ଶିକ୍ଷା ବିଭାଗର ପ୍ରସ୍ତୁତି ଶେଷ। ଅବାଧ ଓ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ। ସ୍ଥାନୀୟ ତହସିଲଦାର ଏବଂ ବିଡିଓ ପରୀକ୍ଷା ସେଣ୍ଟର ପରିଦର୍ଶନ କରିବେ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ଧାରଣା ପ୍ରତ୍ୟାହୃତ। ଗ୍ରିଡକୋ ଅଧ୍ୟକ୍ଷଙ୍କ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ କଲା ସଂଘ। ମାର୍ଚ୍ଚ 3ରେ ଗଞ୍ଜାମ ଓକିଲ ସଂଘର ବିଭିନ୍ନ ପଦବୀ ପାଇଁ ହେବ ନିର୍ବାଚନ। ସଭାପତି ପାଇଁ 4, ସମ୍ପାଦକ ପାଇଁ 3 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ପାଇଁ ରହିଲା ମାତ୍ର ଆଉ ଗୋଟିଏ ଦିନ ସମୟ।